କଣ ଆପଣଙ୍କର ବି ରିମୋଟରୁ ଏସି ବନ୍ଦ କରିବାର ଅଭ୍ୟାସ ଅଛି? ଏସି ଚଳାଇବା ପୂର୍ବରୁ ମନେ ରଖନ୍ତୁ ଏହି ଜରୁରୀ କଥା, ନଚେତ ହୋଇପାରେ ଏହି ବଡ଼ ଅସୁବିଧା। ହଁ ଆଜ୍ଞା, ଏସି ବ୍ୟବହାର କରୁଥିବା ଅନେକ ଲୋକଙ୍କର କମ୍ପ୍ଲେନ୍ ରହିଥାଏ କି ସେମାନେ କମ୍ ସମୟ ପାଇଁ ଏସି ବ୍ୟବହାର କରୁଥିଲେ ବି ତାଙ୍କର ଏସି ଯୋଗୁଁ ଅଧିକ ବିଜୁଳି ଖର୍ଚ୍ଚ ହୋଇଯାଉଛି। ତେଣୁ ସେମାନେ ଘରେ ଏସି ରଖିକରି ସୁଦ୍ଧା ଅଧିକ ସମୟ ଏସିକୁ ଚଲାନ୍ତି ନାହିଁ। ହେଲେ ଏସି ପାଇଁ ଅଧିକ ବିଜୁଳି ବିଲ୍ ଆସୁଥିବା କଥା କହୁଥିବା ଲୋକଙ୍କ ମଧ୍ୟରୁ ଅଧିକାଂଶ ଲୋକ ଏସି ଚଳାଇବା ସମୟରେ ଏପରି ଛୋଟ ଛୋଟ ଭୁଲ କରି ତାହାକୁ ଅଣଦେଖା କରିଦେଇଥାନ୍ତି, ଯାହା ହୁଏତ ସେମାନଙ୍କୁ ସାମାନ୍ୟ ଲାଗୁଥାଇପାରେ। ହେଲେ ଏଥିପାଇଁ ମାସ ଶେଷ ବେଳକୁ ତାଙ୍କର ବିଜୁଳି ବିଲ୍ ଅଧିକ ଉଠିଥାଏ। ହେଲେ ସେ ସମ୍ପର୍କରେ ସେମାନେ ଜାଣିପାରନ୍ତି ନାହିଁ। ତେବେ ଏସି ବନ୍ଦ କରିବା ପରେ ବି ଏସି ଯୋଗୁଁ ହିଁ ଅଧିକ ବିଜୁଳି ବିଲ୍ କାହିଁକି ଆସିଥାଏ, ଆସନ୍ତୁ ଜାଣିବା। ଆପଣମାନଙ୍କ ଭିତରୁ ଯେଉଁମାନଙ୍କ ଘରେ ଏସି ଥିବ, ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କର ରିମୋଟରୁ ଏସି ବନ୍ଦ କରିବାର ଅଭ୍ୟାସ ଥିବ। ତେଣୁ ଯେତେବେଳେ ସେମାନଙ୍କୁ ଏସି ବନ୍ଦ କରିବାର ଥାଏ, ସେମାନେ ରିମୋଟ ବ୍ୟବହାର କରି ହିଁ ଏସି ବନ୍ଦ କରିଦେଇଥାନ୍ତି। ହେଲେ ଆପଣମାନଙ୍କୁ ଏଠାରେ ଜାଣି ରଖିବା ଉଚିତ କି ଯଦି ଆପଣ ବି ଏସିକୁ ରିମୋଟ ଦ୍ୱାରା ବନ୍ଦ କରୁଥାନ୍ତି, ତେବେ ଆପଣଙ୍କର ବି ଅଧିକ ବିଜୁଳି ଏସି ପାଇଁ ଖର୍ଚ୍ଚ ହୋଇଥାଏ। କାରଣ ଅନେକଙ୍କ ଶୋଇବା ଘରେ ଏସି ଲଗାଯାଇଥାଏ। ସେମାନଙ୍କ ଆଖିକୁ ନିଦ ଆସିବା ମାତ୍ରେ ସେମାନେ ପାଖରେ ଥିବା ରିମୋଟ ଦ୍ୱାରା କାମ ଚଳାଇ ଦେଇଥାନ୍ତି ଏବଂ ସେମାନଙ୍କୁ ଲାଗିଥାଏ ଯେ ଏସି ବନ୍ଦ ହୋଇଗଲା। ହେଲେ ଏସି ବାହାରେ ବକ୍ସ ଭଳି ଥିବା ଯୋଗୁଁ ଏସି ବନ୍ଦ ହୋଇଛି କି ନାହିଁ ତାହା ଆଖିକୁ ଠିକ୍ ଭାବରେ ଦେଖାଯାଇନଥାଏ। ହେଲେ ଏସି ଭିତରେ କିନ୍ତୁ ବିଜୁଳି ବ୍ୟବହାର ଜାରି ରହିଥାଏ, ଯାହାଫଳରେ ଏସିକୁ ରିମୋଟ ଦ୍ୱାରା ବନ୍ଦ କରି ସୁଦ୍ଧା ସେହି ସବୁ ସମୟରେ ବିଜୁଳି ବିଲ୍ କିନ୍ତୁ ଉଠିଥାଏ ଏବଂ ମାସ ଶେଷକୁ ଘରର ଅଧିକ ବିଜୁଳି ଖର୍ଚ୍ଚ ହୋଇ ମୋଟା ଅଙ୍କର ବିଜୁଳି ବିଲ୍ ଆସିଯାଇଥାଏ। ତେଣୁ ଯଦି ଆପଣଙ୍କ ଘରେ ଏୟାର କଣ୍ଡିସନର ରହିଛି, ତେବେ ଏସି ବନ୍ଦ କରିବାକୁ ଚାହୁଁଥିଲେ ପ୍ରଥମେ ରିମୋଟରୁ ଏସି ବନ୍ଦ କରିବା ପରେ ମୁଖ୍ୟ ସୁଇଚରୁ ମଧ୍ୟ ଏସିକୁ ବନ୍ଦ କରିବାର ଆବଶ୍ୟକତା ରହିଛି। ଆପଣଙ୍କର ଏହି ଛୋଟ ଅଭ୍ୟାସ ଦ୍ୱାରା ଏସି ଚଳାଇବା ଦ୍ୱାରା ଅଧିକ ବିଜୁଳି ଖର୍ଚ୍ଚ ହୋଇନଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।